ବିଶିଷ୍ଟ ଲେଖକ ତଥା ଖୋଲା ଝରକାର ସଂଯୋଜକ, ମାହାଙ୍ଗା ମାଟିର ସୁଯୋଗ୍ୟ ସନ୍ତାନ ପ୍ରାଧ୍ୟାପକ ସ୍ୱର୍ଗତ ପ୍ରଶାନ୍ତ ବିଶ୍ୱାଳ ଏବଂ ତାଙ୍କ ପତ୍ନୀ ଝରଣା ବିଶ୍ୱାଳଙ୍କ ଦେହାନ୍ତ ହୋଇଯାଇଛି। ସ୍ୱାମୀଙ୍କ ଦେହାନ୍ତ ହେବାର ଏକ ଘଣ୍ଟା ପରେ ପତ୍ନୀ ମଧ୍ୟ ଆଖି ବୁଜିଲେ। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି କଟକ ନାଗରିକ ମଞ୍ଚ ପକ୍ଷରୁ ମହାନଦୀ ବିହାରସ୍ଥିତ ରିଧିସିଦ୍ଧି ମଣ୍ଡପଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ମହାନଗର ଶାନ୍ତି କମିଟି ସଭାପତି, ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତି, ସମ୍ପାଦକ, ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର କର୍ମକର୍ତ୍ତା, କଟକ ଟ୍ରକ୍ ମାଲିକ ସଂଘର ପୂର୍ବତନ ସଭାପତି ରବି ଶତପଥୀ ପ୍ରମୁଖ ବହୁ ବୁଦ୍ଧିଜୀବୀ ଏବଂ ଲେଖକ ଲେଖିକାମାନେ ଯୋଗ ଦେଇଥିଲେ। ସ୍ୱର୍ଗତ ପ୍ରଶାନ୍ତ ବିଶ୍ୱାଳ ଏବଂ ତାଙ୍କ ପତ୍ନୀଙ୍କୁ ଦେହାନ୍ତରେ ଶୋକ ପ୍ରକାଶ କରିବା ସହିତ ଅମରାତ୍ମାର ସଦ୍ଗତି କାମନା କରିଥିଲେ। ଏହି ଅବସରରେ ଶ୍ରୀ ବିଶ୍ୱାଳ ତାଙ୍କ ସହ ବିତାଇଥିବା ପୁରୁଣା ଦିନଗୁଡ଼ିକ ବିଷୟରେ କହିବା ସହିତ ତାଙ୍କ ଲେଖାରେ ଦୁଇ ଫର୍ଦ୍ଦ ଏବେ ବି ଓଡ଼ିଶା ରାଜନୀତି ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଜେଡିର ଏଭଳି ଶୋଚନୀୟ ଅବସ୍ଥା ପାଇଁ ସେ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ, କିନ୍ତୁ କିଛି ମୁଷ୍ଟିମେୟ ବ୍ୟକ୍ତି ତାଙ୍କ କଥାକୁ ଗୁରୁତ୍ୱ ଦେଇନଥିଲେ, ଯାହା ପାଇଁ ଆଜି ରାଜନୀତିର ଏମିତି ଅବସ୍ଥା ଘଟିଛି। ଶ୍ରୀ ବିଶ୍ୱାଳ ଆହୁରି ମଧ୍ୟ ତାଙ୍କ ନିଜ ରାଜନୀତି କ୍ୟାରିୟର ପାଇଁ ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କୁ ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ସତ୍ୟର ଜୟ ଦିନେ ନା ଦିନେ ହେବ, ସେ ଆଶା ଏବଂ ଭରସା ରଖିଛନ୍ତି ବୋଲି ଶ୍ରୀ ବିଶ୍ୱାଳ କହିଛନ୍ତି।
ସ୍ୱର୍ଗତ ପ୍ରଶାନ୍ତ ବିଶ୍ୱାଳ ଲକ୍ଷ୍ମୀନାରାୟଣ ସାହୁ ଜଗତପୁରରେ ଥିଲେ ଇଂରାଜୀର ଅଧ୍ୟାପକ। 62 ବର୍ଷ ବୟସରେ ସେ ମୃତ୍ୟୁବରଣ କଲେ। ଯେତେ ପ୍ରକାର ଚେଷ୍ଟା କରିବା କଥା ବନ୍ଧୁ ଭାବରେ ତାଙ୍କ ଚେଷ୍ଟା କଲୁ। ଏସ୍ସିବିରେ ଦୀର୍ଘ ଦିନ ରହିଲେ, ତାପରେ ମୃତ୍ୟୁବରଣ କଲେ। ତାଙ୍କ ମୃତ ଶରୀରକୁ ଆଣି ଜଷ୍ଟିସ୍ ଛକରେ ରହୁଥିବା ଘରେ ବାସଭବନରେ ପହଞ୍ଚାଇଲୁ। ତାଙ୍କ ସହଧର୍ମିଣୀଙ୍କୁ ତାଙ୍କ ମର ଶରୀର ଦେଖାଇ ସାରିବା ପରେ ତାଙ୍କ ମାହାଙ୍ଗା ଜନ୍ମ ମାଟିରେ ଶବ ସତ୍କାର ପାଇଁ ଆମ୍ବୁଲାନ୍ସ ଦ୍ୱାରା ପଠାଇ ସାରିବା ପରେ ନିଜେ ଖୋର୍ଦ୍ଧା କାର୍ଯ୍ୟରେ ଚାଲି ଯାଇଥିଲି। ବାଟରୁ ଶୁଣିଲି ତାଙ୍କ ସହଧର୍ମିଣୀ ମୃତ୍ୟୁବରଣ କରିଛନ୍ତି, ଝରଣା ବିଶ୍ୱାଳ। ଅତ୍ୟନ୍ତ ଦୁଃଖର କଥା, ସ୍ୱାମୀ ମରିବାର 2 ଘଣ୍ଟା ପରେ ପରେ ସହଧର୍ମିଣୀ ମୃତ୍ୟୁବରଣ କରିବା। ବ୍ୟକ୍ତିଗତ ଭାବେ ମୋର ଅତ୍ୟନ୍ତ ବନ୍ଧୁ, ପ୍ରାୟ 20 ବର୍ଷର ଉର୍ଦ୍ଧ୍ୱ ସମ୍ପର୍କ, ଜାରକା କଲେଜରେ ଯେତେବେଳେ ଅଧ୍ୟାପକ ଭାବରେ, ଇଂରାଜୀ ଅଧ୍ୟାପକ ଭାବରେ କାର୍ଯ୍ୟକ୍ରମ କରୁଥିଲେ ମୋ ସହିତ, ସେଇ ଦିନରୁ ମାହାଙ୍ଗାରେ ଗୋଟିଏ ସଭାରେ ତାଙ୍କ ସହିତ ପରିଚୟ ହେଇଥିଲା। ସେଇ ଦିନରୁ ଏଭଳି ଏକ ଭଲ ମଣିଷ, ସରଳ ଏବଂ ଲେଖକ, ଦୁଇ ଦୁଇଟି ବହି ମଧ୍ୟ ଲେଖିଛନ୍ତି। ଜଣେ ସାହିତ୍ୟିକ, ଲେଖକ, କବି, ଇଂରାଜୀରେ ମାଷ୍ଟର ବ୍ରେନ୍ କହିଲେ ଚଳେ ଏବଂ ମୋ ସହିତ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟରେ ସହଯୋଗ କରି ଆସିଛନ୍ତି। ବିଭିନ୍ନ କାର୍ଯ୍ୟରେ ବିଭିନ୍ନ ସହଯୋଗ, ଆମର ଲେଖା ଏବଂ ତାଙ୍କ ଆମର କହିବା, ଯାହା କୁହାଯାଉଥିଲା ରାଜ୍ୟର ହିତ ଉଦ୍ଦେଶ୍ୟରେ, ତାକୁ ସେ କଲମରେ ଇଂଲିଶ ମୁନରେ ସୁନ୍ଦର ଭାବରେ ଲେଖୁଥିଲେ। ବହୁତ ଲେଖା ମଧ୍ୟ କାର୍ଯ୍ୟକାରୀ କରାଯାଇଥିଲା ଏବଂ ସେଟା ଥିଲା ସିକ୍ରେଟ୍ ଥିଲା, ସେ କଥାଟା ସିକ୍ରେଟ୍ ଥିଲା। ଆଜି ଯେହେତୁ ଉଭୟ ମୃତ୍ୟୁବରଣ କରିଛନ୍ତି, ତାଙ୍କ କଟକ ମହାନଗର ନାଗରିକ ପରିଷଦ ଡକ୍ଟର ପ୍ରଫେସର ଗିରିଜା ଭୂଷଣ ପଟ୍ଟନାୟକଙ୍କଠୁ ଆରମ୍ଭ କରି ନାଟ୍ୟକାର ମନୋରଞ୍ଜନ ଦାସ, ସାହିତ୍ୟିକ ଅନ୍ନଦା ପ୍ରସାଦ ରାୟ ଏବଂ ବିଭିନ୍ନ କବି, ଲେଖକ ଯେଉଁମାନେ ସମାଜ ପାଇଁ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ କଟକ ମହାନଗର ନାଗରିକ ପରିଷଦ ଶ୍ରଦ୍ଧାଞ୍ଜଳି ସଭା କରାଯାଏ। ଆଜି ଅନୁଭବ କଲେ ସମସ୍ତେ, ଯେହେତୁ ଆମ ରବି ନାରାୟଣ ଶତପଥୀ ସଭାପତି, ସଞ୍ଜିତ ପଟ୍ଟନାୟକ।
ରାବଣ କିଏ ଏବଂ ଦୁଇ ଫର୍ଦ୍ଦ ଲେଖାରେ କ'ଣ ଅଛି, ସେ ଦୁଇ ଫର୍ଦ୍ଦ ଲେଖା କୁହନ୍ତୁ। ଏବଂ ବିଜେଡ଼ିର 14 ମସିହା ପରଠୁ ଯାହା ନିର୍ବାଚନ ଫଳାଫଳ ମଧ୍ୟ ସେ କାଲକୁଲେସନ କରିଥିଲେ।
ସବୁ କଥା ସବୁ ସମୟରେ କହିହେବ ନାହିଁ। ବାସ୍ତବିକ ବହୁ ରାତି ଯାଇଛି। ସ୍ୱର୍ଗତ ପ୍ରଶାନ୍ତ ବିଶ୍ୱାଳଙ୍କ ଘରୁ 11ଟା ରାତିରେ ନେବୁ, ଭୋରୁ ଆଣି ଛାଡ଼ିବୁ। ପ୍ରାୟ ବହୁ ରାତି ସେ ମୋ ସହିତ, ଆମେ କହିବୁ ସେ ଲେଖିବେ ଏବଂ ତାହା ମଧ୍ୟ ଯାହାଙ୍କ ପ୍ରେରଣା ଥିଲା, ସବୁ କଥା ଏଠି କହିଛି। ଆଉ ସେ କଥାକୁ ଅଧିକା ଖୋଲିବାକୁ ଚାହୁଁନାହିଁ। ଏଇଥିପାଇଁ ନିଜେ ମଧ୍ୟ ଏଇଥିପାଇଁ କହିଥିଲି, କୃଷ୍ଣ ଆଉ କଂସ ମହାଭାରତରେ ଅଛି, ରାମାୟଣରେ ଅଛି, ରାମ ଆଉ ରାବଣ ରାଜନୀତିରେ ମଧ୍ୟ ଅଛି। ନିଜେ ଯେଉଁଥିପାଇଁ ଧଳା ପୋଷାକରୁ ଏ ଖଇରିଆ ପୋଷାକ ପିନ୍ଧିଛି। ତେଣୁ ଅଧିକ କୌଣସି କଥା ଖୋଲିଲେ କିଛି ଲାଭ ହେବ ନାହିଁ। ପ୍ରଭୁ ଜଗନ୍ନାଥ ଅଛନ୍ତି।
ଦୁଇ ମନ୍ତ୍ରୀ କିଏ କୁହନ୍ତୁ ଏବଂ ଆପଣଙ୍କ ନାଲିଆ ପୋଷାକର
ସବୁ କଥା ଆଜିର ଏ ଶ୍ରଦ୍ଧାଞ୍ଜଳି ସଭାରେ କହିହେବ ନାହିଁ। ତେଣୁ ଆଶା କରୁଛି, ଯେଉଁ କଥା କହିଥିଲି, ପ୍ରଭୁ ଅଛନ୍ତି, ଜଗନ୍ନାଥ ଅଛନ୍ତି। ଯେମିତି ରାମାୟଣରେ ଦୁଇଟି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର, ରାବଣ, ମହାଭାରତରେ ଭଗବାନ କୃଷ୍ଣ ଏବଂ କଂସ, ସେମିତି ରାଜନୀତିରେ ଅଛି। ତା ନମୁନା ବହୁ ବିଭିନ୍ନ ସମୟରେ ଦେଇ ଆସିଛି।
ପ୍ରଭାତ ବାବୁ, ଦୁଇ ଫର୍ଦ୍ଦ ଲେଖା ଥିଲା, ପ୍ରଶାନ୍ତ ବାବୁ ଲେଖିଥିଲେ, ଆପଣ ଜାଣିଥିଲେ, ଶପଥ ପାଠ ହେଇଥିଲା କାହାକୁ କହିବେନି ବୋଲି। କ'ଣ ସେ ଲେଖା ଅଛି ଓଡ଼ିଶାବାସୀ ଜାଣନ୍ତୁ, ଆପଣଙ୍କ ନାଲି ପୋଷାକର ରହସ୍ୟ ଟିକେ।
ଯେହେତୁ ରାଜନୈତିକ ଉଦ୍ଦେଶ୍ୟରେ କିଛି ଲେଖା ଥିଲା, ସେ ଲେଖା ଯେହେତୁ ଆମେ ସକାଳୁ ଯାଅ, ସୌଭିକ ରାତିରେ କ୍ୱାର୍ଟରରୁ ନେବ ରାତି 12ଟାରେ, ସକାଳୁ ଆଣି ଛାଡ଼ିବ, ତା ଭିତରେ ପ୍ରଶାନ୍ତ ବାବୁଙ୍କୁ ଆଣି ଛାଡ଼ିବା, ଏ ବହୁ କଥା ଅଛି ବିଭିନ୍ନ
ଟ୍ରେଜେରୀରେ ଗୋଟେ ଡୁପ୍ଲିକେଟ୍ ଷ୍ଟାମ୍ପ କଥା ଉଠେଇଲେ, ସେ କଥା?
Matter is sub judice, matter is sub judice. ତେଣୁ ଯେମିତି ଗୋଡ଼ ଟଣାଟା ଅଛି, ସେମିତି କିଛି ଲୋକ ଅଛନ୍ତି ଗୋଡ଼ ଟାଣିଛନ୍ତି, ସେମାନଙ୍କ କଥା ପ୍ରଭୁ ବୁଝିବେ, ପ୍ରଭୁ ଜଗନ୍ନାଥ ବୁଝିବେ। ତେଣୁ ନ୍ୟାୟପାଳିକା ଉପରେ ମୋର ଭରସା ଅଛି, ମୋର ବିଶ୍ୱାସ ଅଛି ଯେ କିଛି କଥା ରହିଛି, ଯେଉଁ କଥା ନିଶ୍ଚିନ୍ତ ଦିନେ ପଦାକୁ ଆସିବ। ଦଳର ଜଣେ ବରିଷ୍ଠ ନେତୃତ୍ୱ ଏବଂ ଜଣେ ଦୃଢ଼ମନା ବ୍ୟକ୍ତିତ୍ୱ, ନିଷ୍ଠାପର ବ୍ୟକ୍ତିତ୍ୱ, ଦଳ ପାଇଁ ମଧ୍ୟ ଯଥେଷ୍ଟ କର୍ତ୍ତବ୍ୟ ସେ କରୁଥିଲେ। ଯେଉଁ କଥା ଏଠି କହୁଛି ବହୁ
କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।